ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ହରି ଅନନ୍ତ, ହରି କଥା ଅନନ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ସାରା ଜଗତରେ ଅନେକ ଭକ୍ତ ଅଛନ୍ତି। ସମସ୍ତଙ୍କ କଥା ନିଆରା। ସମସ୍ତେ ନିଜ ନିଜ ଭକ୍ତିରେ ଗରିୟାନ ଏବଂ ମହିୟାନ। ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ସେମିତି ଜଣେ ଭକ୍ତ, ମହାନ ଭକ୍ତ, ଭକ୍ତ ମନେଇ ସାହୁ, ଯାହାଙ୍କର ଘର ପୁରୀର ବ୍ରହ୍ମଗିରି, ପୁରୀ ଜିଲ୍ଲାର ବ୍ରହ୍ମଗିରି। ସେଇ ବ୍ରହ୍ମଗିରିରୁ ସେ ପ୍ରତ୍ୟହ ନୀଳାଚଳ ବା ନୀଳକନ୍ଦରକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସରଳ ବାଟ ଦେଇ, ପାଟମାଳ ବା ବିଲମାଳ ଦେଇ ଆସନ୍ତି, କାରଣ ଶୀଘ୍ର ପହଞ୍ଚିବେ ନା। ଏବଂ ଯେତେବେଳେ ଆସୁଥାନ୍ତି, ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଜଣାଣ ସ୍ତବ ସ୍ତୁତି ଗାନ କରିକରି ଆସୁଥାନ୍ତି। ଭକ୍ତର ଜୀବନ ଏମିତି, ସେଇଥିରେ ଆନନ୍ଦ। ସେ ମୋହ ମାୟା ଲୋଭରେ ପଡ଼େ ନା। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କର କୀର୍ତ୍ତନ, ମନନ, ଚିନ୍ତନ, ପାଦସେବନ, ଅର୍ଚ୍ଚନ, ଏମିତି ନବଧା ଭକ୍ତିରେ ସେ ବୁଡ଼ି ରହେ। ଏମିତି ଦିନେ ଭକ୍ତ ମନେଇ ସାହୁ ଆସୁଥାନ୍ତି, ପାଟ ଦେଇ ବିଲମାଳ ଦେଇ ଆସୁଥାନ୍ତି। ଦେଖିଲେ ଏକ କ୍ରୌଞ୍ଚ ବା ବଗ ଗୋଟିଏ କଣ୍ଟିଆ ମାଛ ଗିଳି ଦେଇଛି। ଏହା ତ ଠିକ କଥା, ଖାଦ୍ୟ ଖାଦକର କଥା। ବଗ ମାଛ ଖାଇବନି ଆଉ କ'ଣ ଖାଇବ? କିନ୍ତୁ ମାଛ ଖାଇଲା ଯେ କଣ୍ଟିଆ ମାଛଟି ବଗର ବେକ ମଧ୍ୟ ଭାଗରେ ରହିଯାଇଛି, ନା ଭିତରକୁ ଯାଉଛି ନା ବାହାରକୁ ଆସୁଛି। ଏଇ କଥା ଦେଖିଲେ ଭକ୍ତ ମନେଇ ସାହୁ। ଛଟପଟ ହେଉଛି ବଗଟି ଏବଂ କ୍ରନ୍ଦନରତ ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଗଜକୁ ଉଦ୍ଧାର କରିଥିଲେ, ମୃଗୁଣୀକୁ ଉଦ୍ଧାର କରିଥିଲେ, ମୋତେ କ'ଣ ଉଦ୍ଧାର କରିବେନି? ଏ ଅନ୍ତରର କଥା ଭକ୍ତ ମନୀଷ ସାହୁ ଜାଣିପାରିଲେ। କାରଣ ଭକ୍ତ କଥା ଭକ୍ତ ଜାଣେ, ଦୁଃଖୀ କଥା ଦୁଃଖୀ ଜାଣେ, ସୁଖୀ କଥା ସୁଖୀ ଜାଣେ। ସେଇ ନ୍ୟାୟରେ ଭକ୍ତ କଥା ଭକ୍ତ ମନୀଷ ସାହୁ ଜାଣିପାରିଲେ ଏବଂ ଯାଇ କୋଳରେ ଧରିଲେ ବଗଟିକୁ ଏବଂ ଆଉଁସି ଦେଲେ। ନିଜେ ମଧ୍ୟ କାନ୍ଦୁଛନ୍ତି, ଅଧୀର ବ୍ୟାକୁଳ ଆକୁଳ ହୋଇ ସହିପାରୁନାହାନ୍ତି, କେତେ କଷ୍ଟ ପାଉଛି ଆହା। ମହାପ୍ରଭୁଙ୍କୁ ଡାକିଲେ, ହେ ମହାପ୍ରଭୁ, ପତିତ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ିଛନ୍ତି, ଏ ଭକ୍ତ କଥା କ'ଣ ଶୁଣିବେନି ମଣିମା? ଭକ୍ତବତ୍ସଳ ଜଗନ୍ନାଥଙ୍କର ଲୁହ ଛଳ ଛଳ ହେଇଗଲା ଆଖି। ନିଶ୍ଚୟ, କାରଣ ଭକ୍ତ ଯେତେବେଳେ କାନ୍ଦେ ଭଗବାନ ମଧ୍ୟ କାନ୍ଦନ୍ତି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଏକାତ ଭକ୍ତ ଜୀବନ। ଯେତେବେଳେ ମହାପ୍ରଭୁ ଅକରିବ ଦୟା କରିଦେଲେ, କ'ଣ ଶୂନ୍ୟବାଣୀ କଲେ, ହେ ଭକ୍ତ ମନେଇ ସାହୁ, ତୋ ନିଜ ଗାଁ ନାଁ ସହିତ ତୋ ନାଁ ମିଶେଇ ତିନିଥର ଝାଡ଼ିଦେ ତ, ଦେଖିବୁ ସେ କଣ୍ଟା ବାହାରିଯିବ। ଇତସ୍ତତ ଅନେଇଲେ ମନୀଷ ସାହୁ, ଆରେ ଏଠି ତ କେହି ଦେଖାଯାଉନାହାନ୍ତି।
ଏ ଶବ୍ଦ କିଏ କହିଲା? ମୋ ନାଁ କେମିତି କିଏ ଜାଣିଲା? ମୋ ଗାଁ ନାଁ କିଏ କେମିତି ଜାଣିଲା? ନିଶ୍ଚୟ ମହାପ୍ରଭୁ, ସେ ଅନ୍ତର୍ଯାମୀ। ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ତେଣୁ ମୋ ମନ ବ୍ୟାକୁଳ ଅଧୀର, ଭକ୍ତ କଥାକୁ ସହିପାରିଲେନି ମହାପ୍ରଭୁ, ନିଶ୍ଚୟ ଏ କଥା କହିଛନ୍ତି। ସଙ୍ଗେ ସଙ୍ଗେ ବଗଟିର ବେକଟିକୁ ଆଉଁସି ଦେଲେ ଭକ୍ତ ମନେଇ ସାହୁ ଏବଂ ଝାଡ଼ିଦେଲେ। ଯେହେତୁ ତାଙ୍କ ଗାଁ ନାଁ ହେଉଛି କାଣ୍ଡଗୋଦା, ତେଣୁ ସେ କହି ଉଠିଲେ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଏମିତି ତିନିବାର ଝାଡ଼ିଦେବା ପରେ ବଗଟି ଆନନ୍ଦରେ କଣ୍ଟିଆ ମାଛଟିକୁ ଗିଳିଦେଲା ଏବଂ ଭକ୍ତ ମନେଇ ସାହୁଙ୍କୁ ଧନ୍ୟବାଦ ଦେଲା ଭଳି ଅନେଇ ଉଡ଼ିଗଲା। ଭକ୍ତ ମନେଇ ସାହୁ ଶ୍ରୀମନ୍ଦିର ଆସିଲେ, ଦର୍ଶନ କଲେ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ଘରକୁ ପୁଣି ଫେରିଗଲେ। ପତ୍ନୀଙ୍କୁ ଯାଇକି କହିଲେ, ହଇଓ ଶୁଣୁଛ, ଆଜି ଏମିତି ଏମିତି କଥା ହେଇଛି, ମୋ ଗାଁ ନାଁ ମିଶେଇ ମୋ ନାଁ ସହିତ ଝାଡ଼ିଦେବାରୁ କଣ୍ଟା ବାହାରିଗଲା। ତୁଣ୍ଡ ବାଇଦ ସହସ୍ର କୋଷ ସବୁଆଡ଼େ ବ୍ୟାପିଗଲା ଏ କଥା। ସେଇଦିନ ଠାରୁ ସବୁଠି ସେ ପଞ୍ଚକୋଶୀ ମଧ୍ୟରେ ଯାହାର ଯେତେବେଳେ କଣ୍ଟା ଲାଗୁ ବା ତଣ୍ଟିରେ ଯାହା କିଛି ଲାଗିଯାଉ, ସେ କାଣ୍ଡଗଦା ମନେଇ ସାହୁ ତଣ୍ଟିରେ କଣ୍ଟା ଖସିଯାଉ, ତଣ୍ଟିରୁ କଣ୍ଟା ଖସିଯାଉ, ଏ କଥା କହି ତିନିଥର ଝାଡ଼ିଦେଲେ ବିଶ୍ୱାସର ସହିତ। ଏ ପର୍ଯ୍ୟନ୍ତ ମଧ୍ୟ ତାହା ଅନେକ ବ୍ୟକ୍ତି କରୁଛନ୍ତି ବିଶ୍ୱାସରେ, ଯାହାଦ୍ୱାରା ବାହାରି ଯାଉଛି କଣ୍ଟା। କାରଣ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଜଗନ୍ନାଥ, ଅନୁଭବର ଠାକୁର। ବିଶ୍ୱାସ ନାହିଁ ତ କିଛି ନାହିଁ। ଏମିତି ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିସାରିଲା ପରେ ମନରେ ଭାବୁଛନ୍ତି, ଆତ୍ମସନ୍ତୋଷ କାହିଁକି ଲାଗୁନି? ଗଙ୍ଗା ତୀରରେ ବସିଛନ୍ତି। ତାଙ୍କୁ ନାରଦ ମୁନି ଯାଇ କହିଲେ, ତୁମେ ଭାଗବତ ରଚନା କର, କୃଷ୍ଣ ଲୀଳା ରଚନା କର, ଶାନ୍ତି ଅନୁଭବ କରିବ। ସେ ମଧ୍ୟ କଲେ, ଶାନ୍ତି ପାଇଲେ। ସେମିତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖାଙ୍କ ମଧ୍ୟରୁ ଜଣେ, ଓଡ଼ିଶାର ମହନ୍ତ। ସେଇ ଜଗନ୍ନାଥ ଦାସ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ଭାଗବତ ଲେଖିଲି ସିନା ମହାପ୍ରଭୁ, କାହିଁ ମନରେ ଦ୍ୱନ୍ଦ୍ୱ ଆସୁଛି, ମୁଁ ଠିକ୍ ଲେଖିଛି ତ? ଖାଣ୍ଟି ଗାଉଁଲି ଭାଷାରେ ମୋତେ ଅଲଣା ଅଲଣା ଲାଗୁଛି। ମହାପ୍ରଭୁ ସ୍ୱପ୍ନରେ ଜଣେଇଲେ, ଭକ୍ତ ଜଗନ୍ନାଥ ଦାସ, ତୁମର ଭାଗବତରେ ସନ୍ଦେହ ରଖନା। ଯଦି ସନ୍ଦେହ ଅଛି ତମେ ଯାଅ, ଭାବର ଲୁଣ ପକେଇଦେବେ। ମୋର ଜଣେ ଭକ୍ତ ଅଛନ୍ତି କାଣ୍ଡଗଦାରେ, ଯାହା ନାଁ ମନେଇ ସାହୁ। ଏ କଥା ଶୁଣିବାକୁ ମିଳେ। ଦିନେ ଜଗନ୍ନାଥ ଦାସ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଛନ୍ତି ମନେଇ ସାହୁଙ୍କ ଘରେ। ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। କେମିତି କ'ଣ କରିବେ ନା, ଭକ୍ତର ଭକ୍ତ ସହିତ ମିଳନ କରେଇଦେଲେ। କିନ୍ତୁ ଇତିମଧ୍ୟରେ ଜଗନ୍ନାଥ ଦାସଙ୍କୁ ପ୍ରବଳ କ୍ଷୁଧା ଲାଗିଛି, ଭୋକ ଲାଗିଛି। ମହାପ୍ରଭୁ ଇଚ୍ଛାମୟ ତ, ସିଏ ଜାଣିଲେ ସବୁକିଛି କରିଦେବେ। ଏମିତି କରିଦେଲେ। ଏତେ ଭୋକ ଲାଗିଲା ଯେ ଆଉ ସିଏ ପାଦେ ଚାଲିପାରିଲେନି। ମନୀଷ ସାହୁଙ୍କୁ କହିଲେ, ଭକ୍ତ ମନୀଷ ସାହୁ, ମୋ ପାଇଁ କ'ଣ କିଛି ଖାଦ୍ୟ ଅଛି କି, ମୋତେ ଦିଅନ୍ତୁ। ତେଣୁ ମନୀଷ ସାହୁ ବଡ଼ ଅଧୀର ହେଇଗଲେ। ପରମ ବୈଷ୍ଣବ ଜଗନ୍ନାଥ ଦାସ ମୋ ଦ୍ୱାରା ଆଜି ଉପସ୍ଥିତ, ଆନନ୍ଦ ବିଭୋର କାନ୍ଦି ପକାଉଛନ୍ତି। କିନ୍ତୁ ତାଙ୍କର ସେଦିନ ଆମିଷ ମାଛ ତରକାରୀ ହେଇଛି, ହବାର ଉପକ୍ରମ ଚାଲିଛି। ତେଣୁ କହିଲେ ଗୋସାଇଁ, ଆପଣ ଆଜି କ'ଣ ଆମ ଘରେ ଖାଇପାରିବେ? ଏ ଗରିବ ଘରେ ଯାହା ଯେମିତି ମିଳିଲେ ଆମେ ତାହା କରିଦେବୁ, ଆପଣ କ'ଣ ଖାଇପାରିବେ? ମୁଁ ଆପଣଙ୍କୁ କ'ଣ ଦେଇପାରିବି? ମୋ ଘରେ ସେମିତି କିଛି ନାହିଁ ଯାହାକୁ ଆପଣଙ୍କୁ ଅର୍ପଣ କଲା ଭଳି, ସନ୍ତୁଷ୍ଟ କଲା ଭଳି। ଆଜି ଆମ ଘରେ ମାଛ ତରକାରୀ ହେଇଛି, ଗୋସାଇଁ କ'ଣ କେବେ ଖାଇପାରିବେ? ସେଠୁ କହିଲେ, ଆରେ ଆରେ ଆରେ, ଏଇ ବୈଷ୍ଣବକୁ ତୁମେ ଏକଥା କହୁଛ? କିନ୍ତୁ ଅନ୍ତର୍ଯାମୀ ମୁଣ୍ଡରେ ପୁରେଇ ଦେଲେ ମନୀଷ ସାହୁଙ୍କର ମୁଣ୍ଡରେ କଥା କ'ଣ? ସେ ଗାଇ ଉଠିଲେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆହାରେ ଭଲ ମନ୍ଦ ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆପଣ ପରା ଲେଖିଛନ୍ତି ଗୋସାଇଁ, ତେଣୁ ସବୁ ଆହାର ତ ଭଲ। ମୁଁ ତର୍କ କରୁନି, ମୁଁ ମୀମାଂସାରେ ପହଞ୍ଚିବାକୁ ଚାହୁଁଛି, ସେଇଥିପାଇଁ କହୁଛି ଗୋସାଇଁ, ଖରାପ ଭାବିବେନି। ସେଠୁ ଭାଗବତକାର ଜଗନ୍ନାଥ ଦାସ କହୁଛନ୍ତି, ହଁ ସତ ତ, ଏକଥା ତ ସତ୍ୟ। ସତରେ କ'ଣ ମୁଁ ମନା କରିପାରିବି କି? ଦିଅ, ଏହା ଲୋକ କଥା। ଯେତେବେଳେ ଆଣି ଦେଇ ଦେଇଛନ୍ତି ଆମିଷ ତରକାରୀ ଏବଂ ଅନ୍ନ, ଜଗନ୍ନାଥ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ। କହିଲେ, ପ୍ରଭୁ ଇଏ କି ଲୀଳା, ତମେ ତ ସବୁ ଜାଣିଛ, କ୍ଷୁଧା ଦେଲା ବାଲା ତମେ, କ୍ଷୁଧା ନେଲା ବାଲା ତୁମେ, ଆହାର ଦେଲା ବାଲା ତୁମେ, ଗ୍ରହଣ କରିଲା ବାଲା ତୁମେ। ତେଣୁ ମୁଁ ଆଜି ଆପଣଙ୍କୁ ସମର୍ପଣ କରିଦେଲି ହେ ମହାବିଷ୍ଣୁ, ଯାହା କରିବେ। ସାଙ୍ଗେ ସାଙ୍ଗେ ସେ ମାଛ ଗୁଡ଼ିକ କଦଳୀରେ ପରିଣତ ହେଇଗଲା। ଖାଇଲେ କଦଳୀ ତରକାରୀ। ଏହା ଲୋକ କଥା, କାରଣ ଭଗବାନଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହେଇପାରେ। ତେଣୁ ମହାନ ଭକ୍ତ ମନେଇ ସାହୁ, ଯାହାଙ୍କ ପାଇଁ ପୁରୀର ଗର୍ବ ଏବଂ ଗୌରବ ବ୍ରହ୍ମଗିରି। ତେଣୁ ଆପଣମାନେ ଏ କଥା ଶୁଣିଲେ, ମୁଁ କୌଣସି ବୈଷ୍ଣବ ମହାନ ସନ୍ଥଙ୍କୁ ଅବମାନନା କରୁନାହିଁ, ଭକ୍ତକୁ ଅବମାନନା କରୁନାହିଁ। ଏହା ଏକ ଜଗନ୍ନାଥଙ୍କ ଲୀଳା। ଯେମିତି ଯଶୋବନ୍ତ ଦାସ ତାଙ୍କର ସ୍ତ୍ରୀଙ୍କୁ ରାନ୍ଧିକି ଦେଇଥିଲେ ଶୁଖୁଆ ତରକାରୀ ସାଦ ଖାଇବାକୁ, କିନ୍ତୁ ଶୁଖୁଆ ରାନ୍ଧିବା ପରେ ସମର୍ପଣ କରିଦେଲେ ଅଢ଼ଙ୍ଗଗଡ଼ରୁ। ଶ୍ରୀମନ୍ଦିରରେ ବାସିଲା ଶୁଖୁଆ ବାସନା ଆସିଲା। 10 ଏକର ପରିମିତ ଶ୍ରୀମନ୍ଦିରର ପରିସୀମା, ତା ଅତିକ୍ରମ କରି ଗଲେ କାହା ଘରେ ହୁଏତ ଆମିଷ ରନ୍ଧା ହେଉଥାଇପାରେ, ତା ବି ସମ୍ଭବ ନୁହେଁ। କିନ୍ତୁ ଏତେ ବାସ୍ନା, ଏତେ ମହକ ଆସୁଛି କେଉଁଠୁ? ଏତେ ଶୁଖୁଆର ମହକ ଆସୁଛି କେଉଁଠୁ? କାହା ପାଇଁ ଦୁର୍ଗନ୍ଧ, କାହା ପାଇଁ ବି ମହକ। ଯିଏ ଶୁଖୁଆକୁ ଭଲ ପାଏ ସେ ଶୁଖୁଆ ପାଇଁ ମହକ ଆସୁଛି କେଉଁଠୁ? ରଜାଙ୍କୁ ସ୍ୱପ୍ନ ହେଲା ଯେ ଅଢ଼ଙ୍ଗଗଡ଼ରେ ଭକ୍ତ ଯଶୋବନ୍ତ ଦାସ ମୋତେ ଅର୍ପଣ କରିଛନ୍ତି ଶୁଖୁଆ। ଏହା ମଧ୍ୟ ଲୋକ କଥା। ତେଣୁ ଭଗବାନଙ୍କ ଲୀଳାରେ ସବୁକିଛି ସମ୍ଭବ।
ତେଣୁ ଭକ୍ତ ମନେଇ ସାହୁଙ୍କ କଥା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।